ଆଜି ହଉଛି 25 ତାରିଖ, ଜୟନ୍ତଙ୍କ ଆଖି ଅପରେସନର ଡେଟ୍। ହେଲେ ତମ ସ୍ୱାମୀ ଦେବଙ୍କର ଏଯାଏଁ ଦେଖା ନାହିଁ ତ। ତମେ କଣ ଚାହୁଁଛ ମୋ ସ୍ୱାମୀ ଏମିତି ଅନ୍ଧ ହେଇଯାଆନ୍ତୁ ଆଉ ଏ କଷ୍ଟ ନ ସହିପାରି ସେ ଆତ୍ମହତ୍ୟା କରିଦିଅନ୍ତୁ?
ମୌସୁମୀ, ତୁ ସେମିତି କଥା କହନା। ତୋ ଦେଢ଼ଶୁର ଯାଇଛନ୍ତି ମାନେ ନିଶ୍ଚୟ ଟଙ୍କା ଆଣିକି ଆସିବେ।
କଣ ମୋ ସ୍ୱାମୀ ମରିଗଲା ପରେ?
ମୁଁ ତୋତେ ହାତ ଯୋଡୁଛି ଲୋ। ତୁ ଏମିତି ଅଶୁଭ କଥା ତୁଣ୍ଡରେ କହନା। ଜୟନ୍ତ ଆଉ ଆକାଶ ହଉଛନ୍ତି ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି। ସେମାନଙ୍କର ଯଦି କିଛି ହେଇଯିବ, ମୁଁ କଣ ବଞ୍ଚି ପାରିବି? ବଞ୍ଚି ପାରିବିନି ଲୋ, ମୁଁ ବଞ୍ଚି ପାରିବିନି।
ତମେ ବଞ୍ଚିବ ସରିତା। ମୁଁ ତମ କାହାରି କିଛି କ୍ଷତି ହେବାକୁ ଦେବିନି। ତମେ ନିଶ୍ଚୟ ବଞ୍ଚିବ। ଆମ ସଂସାର ପୁଣି ହସି ଉଠିବ ସରିତା। ଏଇ ଲକ୍ଷେ ଟଙ୍କା ନିଅ, ବୋଉ ମାକୁ ଦେଇଦବ।
ଭାଇ, ତମେ ଟଙ୍କା ନେଇ ଆସିଛ? ହଁ, ଭଲ। ଆଲୋ ମୌସୁମୀ, ମୁଁ ଦେଖୁଛି ତ ସାଧାରଣ ଜ୍ଞାନ ନାହିଁ। ଆଲୋ, ଭାଇ ପରା ଏତେ ବାଟ ଆସୁଛନ୍ତି, ତାଙ୍କ ପାଇଁ ଥଣ୍ଡା ପାଣି ଟିକେ ଆଣେ। ଆଲୋ ଯା।
ବୋମା, ମୋ ପାଇଁ ଗରମ ପାଣି ଗ୍ଲାସ ନେଇ ଆସିବ।
କଣ କହିଲ? ଡୁହୁ ଡୁହୁ ଖରା ବେଳଟାରେ ଆସିଲ, ଗରମ ପାଣି ପିଇବାକୁ ମାଗୁଛ? ତମକୁ ଜ୍ୱର ହେଲେ ଗରମ ପାଣି ପିଇଲେ ବାନ୍ତି କରିଦିଅ, ହେଲେ ଆଜି
ତାଙ୍କର ଯାହା ପିଇବା କଥା ସେ ପିଅନ୍ତୁ। ତମେ ଏତେ କଥା କଣ ପଚାରୁଛ ଯେ?
ନାଇଁ, ଏ ଲୋକଟା ଉପରେ ମୋର କାହିଁ ସନ୍ଦେହ ହଉଛି। ଏଇ କୁହ, କୁହ, ତମର କଣ ହେଇଛି?
ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି।
ନାଇଁ, ତମେ ମତେ କିଛି ଲୁଚଉଛ। ତମେ ମତେ ସତ ଲୁଚଉଛ। କୁହ, କୁହ, ତମର କଣ ହେଇଛି? ତମକୁ ମୋ ନିୟମ।
ସରିତା, ସେ ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇ।
ଆରେ କାହିଁକି ଏମିତି କଲ?
କଣ ଆଉ କରିଥାନ୍ତି ସରିତା?
କାହିଁକି ମୋ ସଂସାରରେ ନିଆଁ ଲଗାଇଦେଲ? କାହିଁକି ମୋ ଶଙ୍କା ସିନ୍ଦୁର ସହିତ ଖେଳ ଖେଳିଲ? ଆରେ କାହିଁକି? ଜବାବ ଦିଅ, ଜବାବ ଦିଅ ମୋ କଥାର।
କଣ ଆଉ କରିଥାନ୍ତି ସରିତା? କେତେ ଲୋକଙ୍କୁ ହାତ ପତେଇଲି, ହେଲେ କେହି ଟଙ୍କା ପାଞ୍ଚଟାଏ ବି ଦେଲେନି। ପେପରରେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା। ମୁଁ ସେ ବାବୁଙ୍କ ପାଖକୁ ଗଲି। ଗୋଟେ କିଡନୀ ବିନିମୟରେ ସେ ମତେ ଏଇ ଲକ୍ଷେ ଟଙ୍କା ଦେଲେ।
ଭାଇ, ତମେ ଏଇ ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ତମେ କିଡନୀ ବିକ୍ରି କରିଦେଲ? ଓ, ଟଙ୍କା ଯଦି ନଥିଲା ତମେ ମତେ କହିପାରିଥାନ୍ତ, ମୁଁ ଟଙ୍କା ଯୋଗାଡ଼ କରିଥାନ୍ତି। ହଉ, ଯାହା ହେଲା କଥା ହେଇଗଲା। ଅପା, ଭାଇଙ୍କର 2-4 ଦିନ ରେଷ୍ଟ ଦରକାର। ତୁ ଘର ଭିତରକୁ ନେଇଗଲୁ। ଆଲୋ ନେ, ନେ ବା କହୁଛି। My name is Pritam. ଏ ପ୍ରୀତମଟା ଏମିତି ଏକ ଆଇଟମ, ଏ ସମସ୍ତଙ୍କ ପାଇଁ ଖେଳେ ଗୋଟେ ଗୋଟେ ନୂଆ ନୂଆ ଗେମ୍। ମଣିଷ ନୁହେଁ ଲୋ, ମୁଁ ପରା ଗୋଟେ ବେଇମାନ ନମ୍ବର ୱାନ।
ମୁଁ ମୌସୁମୀ। ମୁଁ ଆସେ 12 ମାସର 12 ରଙ୍ଗରେ।
ହଁ।
ଆଉ କେବେ ଶ୍ରାବଣର ରଙ୍ଗ ତ କେବେ ପୁଣି ଫଗୁଣର ରଙ୍ଗ। ସେଇଥିପାଇଁ ସମସ୍ତେ ମତେ କହନ୍ତି
ବାରମାସୀ ଚଢ଼େଇ।
ମୌସୁମୀ, ମୌସୁମୀ।
କିଏ ମଉସା?
ହେଲା ହେଲା ବାପା, ହେଲେ ବାପା।
ମଉସା, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା?
କଣ କରିବି ରେ ମା?
ହଁ।
ଏତେ ଗୁଡା।
ଟଙ୍କା ଯୋଗାଡ଼ କରୁ କରୁ ଏତେ ଦିନ ଲାଗିଲା। ତଥାପି ମୁଁ ହାରି ଯାଇନି ରେ ମା, ଲକ୍ଷେ ଟଙ୍କା ଯୋଗାଡ଼ କରି ନେଇ ଆସିଛି। ଏଇ ନେ ମା, ନେ।
ଆରେ ମଉସା, ତମେ ବି ଟଙ୍କା ଯୋଗାଡ଼ କରି ଆଣିଛ। ହଉ ହେଲା, ଦେଖିଲ ତ ଭାଇମାନେ, ଶ୍ୱଶୁର ହବ ତ ଏମିତି। ମଉସା, ହେଲେ ଏତେ ଗୁଡାଏ ଟଙ୍କା ଆପଣ ଆଣିଲେ କୋଉଠୁ?
ସେ କଥା ପରେ,
ହଁ।
ତମେ ଆଗ ଯାଅ, ଜୟନ୍ତକୁ ଆଖି ଅପସାରଣ କର।
ଆପଣ ଭାବି ନିଅନ୍ତୁ ଜୟନ୍ତ ଭାଇର ଆଖି ଭଲ ହେଲା ବୋଲି ଜାଣ। ମୁଁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଉଛି, ଆଉ ଜୟନ୍ତ ଭାଇଙ୍କ ଆଖି ଅପରେସନ ହବ। ମୌସୁମୀ, ତୁ ଆଉ ଠିଆ ହେଲୁ କାହିଁକି? ଆ ଜଲ୍ଦି ଯିବା, ଜୟନ୍ତ ଭାଇ ପାଖକୁ ଜଲ୍ଦି ଯିବା। ଆ ଜଲ୍ଦି ଆ। ହଁ।
ମଉସାଙ୍କ ରହିବା ବ୍ୟବସ୍ଥା କରିବେ।
ହଁ, ଜଲ୍ଦି କର।
ମଉସା ଆସିଛନ୍ତି, ତାଙ୍କ ରହିବା ବ୍ୟବସ୍ଥା କରିବ। ଆମେ ଆସିଲେ ସାଙ୍ଗରେ ଏକାଠି ଖାଇବା। ଆମେ ହସ୍ପିଟାଲରୁ ଆସୁଛୁ ଅପା।
ହଁ, ଜଲ୍ଦି ଆହା, ମାଛ ବାଜୁଛି ରେ। ଆହା, ଆପଣ ଅପେକ୍ଷା କରିଥିବେ ହେଲା, ଆସୁଛି।
ଯାଉ, ବାବୁଙ୍କ ଦୟାରୁ ମତେ ଲକ୍ଷେ ଟଙ୍କା ମିଳିଗଲା। ତା ନହେଲେ ଲକ୍ଷେ ଟଙ୍କା କିଏ, ମୁଁ କିଏ? ହେ ପ୍ରଭୁ ଜଗନ୍ନାଥ, ମୋ ଜୟକି ଭଲ କରିଦିଅ ପ୍ରଭୁ, ମୋ ଜୟକି ଭଲ କରିଦିଅ।
ମଉସା, ନିଅ, ମୁଁ ତମ ପାଇଁ ସରବତ ନେଇ ଆସିଛି।
ହେଲା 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 ରେ ମା, ହେଲା ହେଲା। ଈଶ୍ୱର କରନ୍ତୁ, ଅଈଶ୍ୱର କଣ ହେଇତା?
ନାଇଁ ମଉସା, ଆପଣଙ୍କ ଆଶୀର୍ବାଦ ମୋ ପାଇଁ ଅଭିଶାପ ହେଇଯାଉ। ସୁଖ ତ ମୋ ପାଇଁ ସାତ ସପନ ହେଇଯାଇଛି। ଆପଣଙ୍କ ଜୟ, ଆପଣଙ୍କ ଜୟ।
କଣ ହେଇଛି, କଣ ହେଇଛି ମୋ ବଡ଼ ଜୟଙ୍କର?
ଜୟନ୍ତଙ୍କ ଆଖି ଅପରେସନ କରିବାକୁ ଯାଇ ସିଏ ତାଙ୍କର ଗୋଟିଏ କିଡନୀ ବିକ୍ରି କରିଦେଇଛନ୍ତି। ଆଉ ଲକ୍ଷେ ଟଙ୍କା ଆଣି ମୌସୁମୀକୁ ଦେଇଛନ୍ତି। ଲକ୍ଷେ ଟଙ୍କା ଆଣି ମୌସୁମୀକୁ ଦେଇଛନ୍ତି। ହଁ।
ଲକ୍ଷେ ଟଙ୍କା ଆଣି ବଟଲ ଦେଇଛନ୍ତି?
ହଁ।
ହେଲେ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ମୌସୁମୀକୁ ଲକ୍ଷେ ଟଙ୍କା ଦେଲି।
କଣ କହିଲ ମଉସା? ତମେ ଏବେ ଲକ୍ଷେ ଟଙ୍କା ମୌସୁମୀକୁ ଦେଲ? ହେଲେ ଡକ୍ଟର ତ କହିଥିଲେ ଜୟନ୍ତଙ୍କ ଆଖି ଅପରେସନ ପାଇଁ ଲକ୍ଷେ ଟଙ୍କା ହିଁ ଦରକାର। ହେଲେ ତମେ ଆମକୁ ନ ପଚାରି ଲକ୍ଷେ ଟଙ୍କା ତାକୁ କାହିଁକି ଦେଲ?
କେମିତି ଦେଇଥାନ୍ତି ରେ ମା? ସେଦିନ ମନ୍ଦିରରେ ମା ତାରିଣୀକୁ ସାକ୍ଷୀ ରଖି ଜୟନ୍ତଙ୍କ ହାତରେ ସନ୍ଧ୍ୟାକୁ ଟେକି ଦେଇ ବ୍ରାହ୍ମଣ ଦେବତାଙ୍କ ପାଖରେ ଶପଥ କରିଥିଲି, ଝିଅ ଦେଇ ପୁଅ ପାଇଲି। ଆଜି ସେଇ ପୁଅର ଏମିତି ଅବସ୍ଥା ଦେଖି ମୁଁ କେମିତି ରହିପାରିଥାନ୍ତି ରେ ମା?
ମଉସା,
ମନ ଦୁଃଖ କରନି ରେ ମା, ତମ ପାଇଁ, ଏ ଘର ପାଇଁ ଯଦି ଏ
କଣ?
ମୁଁ ଆସିଲା ବେଳକୁ ମଉସାକୁ କୁଣ୍ଢେଇକି ଧରିଥିଲା।
ଏ ଭଗବାନ, କର୍ଣ୍ଣ କଣ ନ ଶୁଣିଲା ରେ। ଓ ରାଇତା ଲୋ, ଓ ରାଇତା, ମୋ ଅପା କରିଛି ବୁଢ଼ ଘଇତା।
ଏ ଝିଅ, ତୁ ସେମିତି କହନା।
କେମିତି କହିବ?
ତାହେଲେ ଆକାଶ ଛିଡ଼ି ପଡ଼ିବ, ଏ ପଶୁର ଖଟି ଦିଫାଳ ହେଇଯିବ। ଏ ଦୁନିଆରେ କୌଣସି ଝିଅ ଆଉ ସେମାନଙ୍କ ବାପାଙ୍କୁ ବାପା ବୋଲି ଡାକିବେନି।
ଆରେ କଣ ହେଇଛି? ଆରେ କାହିଁକି ଏମିତି ପାଟିତୁଣ୍ଡ କରୁଛ? କଣ ହେଇଛି? ସରିତା, ତମେ କାନ୍ଦୁଛ? ତମ ଆଖିରେ ଲୁହ, କଣ ହେଇଛି?
ମତେ କିଛି ପଚାର, ମୁଁ କିଛି କହିପାରିବିନି।
ଆଉ କହିବ କେମିତି? କହିଦେଲେ ସତୀ ପଡ଼ିଆରେ ତାକ ଲାଗିଯିବ।
କଣ ହେଇଛି? ସିଧା କଥା ମତେ କୁହ, କଣ ହେଇଛି?
ତମ ସ୍ତ୍ରୀ ଏ ବୁଢାଟା ସହିତ ରାସଲୀଳା କରୁଥିଲା।
ତମେ ମିଛ କହୁଛ। ମୋ ସରିତା କେବେ ଏତେ ତଳକୁ ଖସି ଯାଇପାରେ ନା। ମିଛ କହୁଛ ତମେ, ମିଛ କହୁଛ।
ହଇ ହୋ, ଆରେ ଖସିଯିବ କଣ? ଅଲରେଡି ଖସିଗଲାଣି। ଆଉ ଅଫ ରେ।
ପ୍ରୀତମ, ନ କହି ନ କହି ବହୁତ କଥା ତୁ କହିଗଲୁଣି, ଆଉ ବହୁତ କଥା ମୁଁ ଶୁଣିଗଲିଣି। ଆରେ ସରିତା, ସରିତା ଗରିବ ଘରର ବୋହୂ ସତ, ହେଲେ ସାତସିଆ ଚିରା ପଣତ ତଳେ ସେ ତା ଇଜ୍ଜତକୁ ଘୋଡ଼େଇ ରଖିଛି। ହେଲେ ଦେହ ଦେଖାଯାଉଥିବା ଶାଢୀ ପିନ୍ଧି, ମୁଣ୍ଡରେ ଓଢ଼ଣା ନ ଦେଇ ବାଟ ଚାଲି ଶିଖିନି।
ତମେ ମତେ ଆକ୍ଷେପ କରୁଛ।
ହଇଓ, ଘର ବୁଢ଼ୀ ଆଣ୍ଠୁଏ ହେଲାଣି, କହୁଛି କଣ ନା ମେଘ ତୁଲୁକୁଛି। କଥା କଣ କି, ଏ ବୁଢା ଅପାକୁ କୁଣ୍ଢେଇକିରି ଗାଲକୁ କାମୁଡି ଯାଉଥିଲେ। ଆମେ ଆସିବାର ଟିକେ ଲେଟ୍ ହେଇଥିଲେ।
ନାଇଁ ପୁଅ, ତମେ ଏମାନଙ୍କ କଥା ବିଶ୍ୱାସ କରିବନି, ଏମାନେ ମିଛ କହୁଛନ୍ତି।
ଆମେ ସବୁ ମିଛ କହୁଛୁ?
ତମେ କହିଲ ପୁଅ, କୋଉ ବାପା କଣ ତା ଝିଅ ସହିତ ପାପ ସମ୍ପର୍କ ରଖିପାରେ?
ମଉସା।
ତାମାନେ ତମେ କଣ କହୁଛ? ମୋ ଆଖି ଭୁଲ? ମୁଁ ଭୁଲ ଦେଖିଛି?
କଣ ତମେ ଦେଖିଛ? କଣ ଦେଖିଛ ତମେ?
ତମ ସ୍ତ୍ରୀ ଏଇ ବୁଢାଟା ସହିତ ରାସଲୀଳା କରୁଥିଲା।
ମିଛ! କେତେ ଥର ମୁଁ କହିବି, ଯାହା ଦେଖିଛ ତମେ ଭୁଲ ଦେଖିଛ।
ଏ ନା ନା ନା, ମୁଁ ଏ ଯୋଉ ଯାହା ଉପସିଦ୍ଧାନ୍ତ ହେଲି, ଏ ଘରେ ଚାଲିଥିବା ମହାଭାରତ ଯୁଦ୍ଧ। ମଉସା, ତୁମେ କେଡ଼େ ସୁନ୍ଦର ବେଲାର ସୋଲ ପାଲଟିଛ। ତମକୁ ଆଜି ଏଇଠି ମାରୁ ମାରୁ।
ଆରେ ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ଛାଡ଼ିଦିଅ, ଆରେ ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ। ଆରେ
ଠିକ ଅଛି, ମୁଁ ଏଠାରୁ ଚାଲି ଯାଉଛି।
ଯାଇନ?
ଯଦି ସତରେ ଧର୍ମ ଥାଏ, ଏହାର ବିଚାର ନିଶ୍ଚୟ କରିବ, ନିଶ୍ଚୟ।
ରସିକ ନାଗର ତ ଗଲେ, ଆଉ ତମେ ଆଉ ଛିଡା ହେଲ କାହିଁକି? ଆଉ ତମେ ବି ତାଙ୍କ ସହିତ ଚାଲି ଯାଉନ।
ଚାଲିଯିବୁ, ଚାଲିଯିବୁ ଆମେ, କିନ୍ତୁ ଆମ ଟଙ୍କା ଦେଇକି ଆମେ ଏଠୁ ଚାଲିଯିବୁ।
ଟଙ୍କା? କୋଉ ଟଙ୍କା? କିଏ ଦେଲା? କାହାକୁ ଦେଲା? ଓହୋ, ତୁ ସେଇ ଟଙ୍କା କଥା କହୁଛୁ କି?
ଆଉ ଅଛି କିଏ ଖାଇବ?
ମାନେ?
ସେ ଟଙ୍କାକୁ ନେଇ ପରା ଆମେ ଭାଇ ଭଉଣୀ ବିଜନେସରେ ଲଗେଇଦେଲୁ।
ପ୍ରୀତମ, ତାହେଲେ ମୋ ଜୟନ୍ତର ଆଖି ଅପରେସନ?
ତମ ଜୟନ୍ତଟା ସବୁଦିନ ପାଇଁ ଅନ୍ଧ ହେଇଯିବ।
ଅପା, ଭେଣେଇ, ଖାଲି କଣ ସେତିକି?
ହଁ।
ଆମେ ଯେତେବେଳେ ଜାଣିଲୁ ଜୟନ୍ତ ନାଁରେ ସବୁ ଘର ଡିହ ବାଡି ଅଛି, ଏ ଦେଖୁନ, ଆମେ ଭାଇ ଭଉଣୀ ପ୍ଲାନିଂ କରିକି ଆମ ନାଁକୁ କରିଦେଲୁ।
ଭଲସେ ଦେଖା ଭଲ।
ଆରେ ପ୍ରୀତମ, ତୁଟା ଏତେ ବଡ ବେଇମାନ।
ଆଜି ଜାଣିଲ ନା କଣ? ଏ ମୁଁ କଣ ଖାଲି ବେଇମାନ? ସମସ୍ତେ ପରା କୁହନ୍ତି ମୁଁ ବେଇମାନ ନମ୍ବର 1। ମୋ ନାଁ ପ୍ରୀତମ। ମୁଁ ସମସ୍ତଙ୍କ ପାଇଁ ଖେଳେ ଗୋଟାଏ ନୂଆ ନୂଆ ଗେମ୍। ପାରୁଛ ଯଦି ଦି ଜଣ ଯାକ ଭଲ ମଙ୍ଗଳ ବାଟ ଅଛି, ଏ ଘର ଛାଡି ଚାଲିଯାଅ।
କାହିଁକି?
ଆଉ
ଏଇଟା କଣ ତମ ବୋପାର ଘର?
ନାଇଁ, ତୋ ବୋପାର ଘର।
ଆମ ବାପାର ଘର, ଆମ ବାପାର ଘର କି ତୋ ବାପାର ଘର, ତୋ ମାକୁ ପଚାର।
ଏ ବଡ ଘର ଝିଅ, ମତେ ନାଲି ଆଖି ଦେଖା ପୂର୍ବରୁ ପ୍ରଥମେ ତମ ଭାଇକୁ ପଚାର। ଏକ ନମ୍ବର କୁତା ଦିଆ ଶ୍ୱଶୁର ଘରେ ଜଇଁ, ଆଉ ଦୁଇ ନମ୍ବର କୁତା ଦିଆ ଭଉଣୀ ଘରେ ଭାଇ।
କାନା ଆବେ ହଁ ମେଜର ଟୋକା, ତୋର ଏତେ ବଡ ସାହସ, ତୁ ମତେ କୁତ୍ତା କହିଲୁ? ଆଜି ତୋତେ ପିଟୁ ପିଟୁ ଏଇଠି ମାରିଦେବି, ମାରିଦେବି।
ଏଇ ଛୋଟ ପିଲାଟା, ତାର ଭୁଲ ହେଇଯାଇଛି, କଣ ନାଇଁ କଣ କହିଦେଇଛି। ତା ପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ଛାଡ଼ି ଦିଅ ତାକୁ।
ଯଦି ଭଲ ମଙ୍ଗଳ ଚାହୁଁଛ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ତମେ ସମସ୍ତେ ଶୋଇଥିବା ବେଳେ କିରୋସିନି ଢାଳି ନିଆଁ ଲଗେଇଦେବି।
ଠିଆ ହେଇ ରହିଲ କାହିଁକି? ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ଦୁଃଖ ତ ଆମ ଭାଗ୍ୟରେ ଲେଖା, ସୁଖ ଖୋଜିଲେ ମିଳିବ କୋଉଠୁ?
ତମେ ଠିକ କହିଛ ସରିତା,
ଲୁହକୁ ସାଥୀ କରି ବଞ୍ଚିବା, ଆଉ ବା କଣ ଅଛି ଆମ ପାଖରେ?
ତମେ ଠିକ କହିଛ ସରିତା, ତମେ ଠିକ କହିଛ। ଲୁହ ଛଡା ଆମ ପାଖରେ ଆଉ କିଛି ନାହିଁ। ଚାଲ, ଆମେ ସାତ ପୁରୁଷର ଭିଟା ମାଟି ଛାଡି ଏଠୁ ଚାଲିଯିବା। ଏମିତି ତ ଆମ ଜୀବନଟା ଲୁହରେ ଗଢା, ଦୁଃଖ ବା କରିବା କାହିଁକି? ମୋ ଜୀବନ ଗପ କେବେ ସରିବ ସେ କଥା ମୁଁ କହିପାରିବିନି, ତଥାପି କହିବି ମୋ ଜୀବନର ଗପ।